କୁଜଙ୍ଗର ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାର ତଦନ୍ତ କରିବ କଟକ ପୋଲିସ। ମାମଲା ଜଗତସିଂହପୁରରୁ କଟକକୁ ସ୍ଥାନାନ୍ତରିତ ନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ପୁଅର ମୃତ୍ୟୁ ନେଇ କୁଜଙ୍ଗ ଥାନାରେ ଏତଲା ଦେଇଥିଲେ ଦୁଷ୍ମନ୍ତଙ୍କ ବାପା, କ୍ଷମା କରିବେ, ଦୁଷ୍ମନ୍ତଙ୍କ ମା ବାସନ୍ତୀ ଦାସ। ତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେବ। ଏତଲାରେ ତାଙ୍କ ପୁଅ ଚାଲିବାକୁ ଅକ୍ଷମ ଥିବା ଉଲ୍ଲେଖ କରିଥିଲେ। 2 ମାସ ଧରି କଟକରେ ପୁଅ ଚିକିତ୍ସିତ ହେଉଥିବା ବେଳେ ସେ ପାଖେ ପାଖେ ଥିଲେ। କେହି ଜଣେ କଟକ ମେଡିକାଲ ଆସି ତାଙ୍କ ପୁଅକୁ ଭୁବନେଶ୍ୱର ନେଇଥିଲା। ପରେ ଗତ ବୁଧବାର ଦିନ ବିଧାନସଭା ଆଗରେ ସେ ହାତ କାଟି ବିଷ ପିଇଥିଲେ, ବିଷ ଦେଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅଜଣା ବ୍ୟକ୍ତିଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ତାଙ୍କ ମା। ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଜଗତସିଂହପୁରରେ ଯେଉଁ ମୃତ ଦୁଷ୍ମନ୍ତଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଜଗତସିଂହପୁରରେ ରେଜିଷ୍ଟର କରାଯାଇ ସେଇଟା ପଏଣ୍ଟ ଅଫ୍ ଜୁରିସଡିକ୍ସନରେ କଟକକୁ ଫରୱାର୍ଡ଼ କରାଯାଇଛି। ଆମେ ସେଇ ରିପୋର୍ଟକୁ ଭିତ୍ତି କରି ଆମେ ଆମର ତଦନ୍ତ କରିବୁ। ସବୁ ଦିଗକୁ ବିଚାର କରି ଆମେ ତଦନ୍ତ କରିବୁ, ଆଉ ତଦନ୍ତ ହେଲେ ଜିନିଷ ଜଣାପଡ଼ିବ।